ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ତରଫରୁ ତାମିଲନାଡୁ ବିଧାନସଭାର ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଆକଳନ ସାମ୍ନାକୁ ଆସିଥିଲା, ଆଜି ଆକ୍ସିସ୍ ମାଇ ଇଣ୍ଡିଆ ତାର ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେଥିରେ ଆପଣ ଯଦି ସ୍ପଷ୍ଟ ଭାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁପରି ଭାବରେ ଡିଏମ୍କେ ଏବଂ ତାର ସଂଗଠନକୁ ଦିଆଯାଇଛି 92ରୁ 110 ଆସନ ଏବଂ ଅନ୍ୟପକ୍ଷରେ ଏଆଇଏଡିଏମ୍କେ ଏବଂ ତାଙ୍କର ସଂଗଠନକୁ ମିଳିଛି ଯେଉଁପରି ଭାବରେ ସଂଖ୍ୟା। କିନ୍ତୁ ଅନ୍ୟପକ୍ଷରେ ସମସ୍ତଙ୍କ ନଜର ରହିଛି, ପ୍ରଥମ ଥର କରି ଯିଏ ରାଜନୀତିରେ ପାଦ ଥାପିଛନ୍ତି, ଯିଏ ଡେବ୍ୟୁ କରୁଛନ୍ତି, ତାଙ୍କ ଦଳ ମାନେ ଟିଭିକେ ଦଳ, ବିଜୟ ଥାଲାପତିଙ୍କ ନୂଆ ଦଳ, ଏଇ ଟିଭିକେ ଦଳକୁ ଆକ୍ସିସ୍ ମାଇ ଇଣ୍ଡିଆ ଦେଇଛି 98ରୁ 120 ଆସନ। ତାକୁ ନେଇକି ଚର୍ଚ୍ଚା, ତାମିଲନାଡୁର ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ଚର୍ଚ୍ଚା ଏବଂ ତାମିଲନାଡୁ ରାଜନୀତିରେ ବିଜୟ ଥାଲାପତି ଗୋଟେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ଯେଉଁପରି ଭାବରେ ତାଙ୍କର ଗୋଟିଏ ପରେ ଗୋଟିଏ ମୁଭି ହିଟ୍ ହେଉଛି, ଠିକ୍ ସେମିତି ସେଇ ସୁପରଷ୍ଟାର ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି ଟିଭିକେ ଦଳ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଏହି ଦଳରେ କିଛି ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିପାରେ କି? ପ୍ରଥମ ପ୍ରୟାସରେ ହିଁ ବଡ଼ ଦଳ ହେବାକୁ ଯାଉଛି କି ଟିଭିକେ? କାହିଁକିନା ଏଇ ଯେଉଁ ଆକଳନ ରହିଛି, ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଯେଉଁ ଆକଳନ ରହିଛି 98ରୁ 120 ଆସନ ଏବଂ ଅନ୍ୟପକ୍ଷରେ ତାମିଲନାଡୁର ଯୁବପିଢ଼ି ଏବଂ ମହିଳାଙ୍କ କଥା ଯଦି କହିବା, ତାଙ୍କୁ ଆଦର୍ଶ ଏବଂ ଜଣେ ପ୍ରକୃତ ନାୟକ ବୋଲି ମାନନ୍ତି। ବିଜୟ ଜୋସେଫ ଚନ୍ଦ୍ରଶେଖର ବା ଥାଲାପତି ବିଜୟ ହିସାବରେ ଯାହାଙ୍କୁ ପୁରା ଦେଶ ଜାଣିଛି, ତାଙ୍କର ମୁଭି ଏବଂ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ ଏବଂ ତାମିଲନାଡୁ ରାଜନୀତିରେ ଜଣେ ବେଶ ଚର୍ଚ୍ଚିତ ଅଭିନେତା ହିସାବରେ ସେ ପରିଗଣିତ ହୁଅନ୍ତି। ପ୍ରଥମ ଥର ଡେବ୍ୟୁ କରିଛନ୍ତି ନିଜର ପାର୍ଟି ଟିଭିକେ ମାଧ୍ୟମରେ ଏବଂ ଟିଭିକେ ଆଗାମୀ ସମୟରେ କେମିତି ତାର ଜଲବା ଦେଖାଇବାକୁ ଯାଉଛି, ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଦେଉଛି 98ରୁ 120 ଆସନ ଟିଭିକେକୁ, ସେ ସମୟରେ କିଙ୍ଗ କିମ୍ବା କିଙ୍ଗ ମେକର ପୋଜିସନରେ ଥାଲାପତିଙ୍କୁ ବର୍ତ୍ତମାନ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେବେଳେ ଅନ୍ୟ କଥା କହିବା, ଯଦି ତାମିଲନାଡୁ ରାଜନୀତି କଥା କହିବା, ତାମିଲନାଡୁ ରାଜନୀତିରେ ଏ ରାଜନେତା, କୌଣସି ଅଭିନେତା ରାଜନେତା ପଦକୁ ଆସିବା କିଛି ନୂଆ କଥା ନୁହେଁ। ସେମାନେ ବି ଲୋକପ୍ରିୟତାର ଶୀର୍ଷରେ ଥିବାବେଳେ ସେମାନେ ଦଳ ଗଢ଼ି ପରବର୍ତ୍ତୀ ସମୟରେ ରାଜନୀତିର ଶୀର୍ଷରେ ମଧ୍ୟ ପହଞ୍ଚା ସାରିଛନ୍ତି, ଯେମିତି ଆପଣ ଜୟଲଳିତାଙ୍କ କଥା କୁହନ୍ତୁ କିମ୍ବା ଏନ୍ଟିଆରଙ୍କ କଥା କୁହନ୍ତୁ। କିନ୍ତୁ ଅନ୍ୟପକ୍ଷରେ ଅସଫଳ ରାଜନେତାଙ୍କର ଲିଷ୍ଟ ମଧ୍ୟ ରହିଛି। ତା ଭିତରେ ଥାଲାପତି ବିଜୟଙ୍କ କଥା ଯେତେବେଳେ କୁହାଯାଉଛି, ତାଙ୍କର ଫିଲ୍ମରେ ଯେମିତି ଗୋଟିଏ ପରେ ଗୋଟିଏ କମାଲ ନଜରକୁ ଆସିଥାଏ, ଯେମିତି ସେ ସୁପର ବମ୍ପର ହିଟ୍ ହେଇଥାନ୍ତି ବିଭିନ୍ନ ଫିଲ୍ମ ମାଧ୍ୟମରେ, ଠିକ୍ ସେତିକି ଗ୍ରହଣୀୟତା ତାଙ୍କର ଏଇ ନିର୍ବାଚନୀ ଦଳ ମାଧ୍ୟମରେ, ମାନେ ଟିଭିକେ ଦଳ ମାଧ୍ୟମରେ ଏଥର ପ୍ରଦର୍ଶନ ତାଙ୍କର ସେମିତି ନଜର ଆସିବ କି ନାହିଁ? ଚେନ୍ନାଇର ପେରାମ୍ବୁର ଏବଂ ତିରୁଚିରାପଲ୍ଲୀ ଇଷ୍ଟ ଆସନରୁ ସେ ଏକାକୀ ନିର୍ବାଚନ ଲଢ଼ିଥିଲେ ଆଉ ଆକଳନ କରୁଛି କି ପ୍ରଥମ ପ୍ରୟାସରେ ତାଙ୍କ ଦଳ ବଡ଼ ଦଳ ହେବାକୁ ଯାଉଛି, ଯାହା ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ତଥ୍ୟ ସାମ୍ନାକୁ ଆଣିଛି। ତେବେ ପୁରାପୁରି ଆମେ ଟିକେ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଟ୍ୱିଷ୍ଟ କଥା ବର୍ତ୍ତମାନ ଆକ୍ସିସ୍ ମାଇ ଇଣ୍ଡିଆ ସାମ୍ନାକୁ ଆଣିଛି ସର୍ଭେରେ, ଏଇ ଟିଭିକେ ଦଳକୁ ସିଧାସଳଖ 98ରୁ 120 ଆସନ ଦେଉଛି, ଆପଣଙ୍କୁ କ'ଣ ଲାଗୁଛି ଏ ଟ୍ୱିଷ୍ଟ କେମିତି କ'ଣ ମେ 4 ନଜରକୁ ଆସିବ?
ମୁଁ ଟିକେ କହିଦେବାକୁ ଚାହେଁ ଯେ ତାମିଲନାଡୁ ଇଲେକ୍ସନ ସମ୍ପର୍କରେ 6ଟି ସର୍ଭେ ରିପୋର୍ଟ ଆସିଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ନୁହଁ, ଅନ୍ୟମାନେ ମ୍ୟାଟ୍ରିକ୍ସ ଦେଇଛନ୍ତି, ପି ମାର୍କ ଦେଇଛନ୍ତି, ପିପୁଲ୍ସ ପଲ୍ସ ବି ଦେଇଛି, ଜେଭିସି ଦେଇଛି, ଆପଣଙ୍କର କାମାକ୍ଷା ଆନାଲିଟିକ୍ସ ଦେଇଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ତାକୁ 98ରୁ 220, 120 ଦେଇଛି, ଅନ୍ୟମାନେ ବହୁତ କମ ଦେଇଛନ୍ତି। ବୋଧେ ଇଏ ଆପଣଙ୍କର ପିପୁଲ୍ସ ପଲ୍ସ ଦେଇଛି 18ରୁ 24, ଆଉ ଅନ୍ୟମାନେ ବହୁତ କମ, କିଏ 8ରୁ 15ଟା ଦେଇଛି, କିଏ 10ଟା 12ଟା ଏମିତି ଦେଇଛନ୍ତି। କିନ୍ତୁ ଯଦି ବି ଆକ୍ସିସ୍ ମାଇ ଇଣ୍ଡିଆର କଥା ସଫଳ, ଆକ୍ସିସ୍ ମାଇ ଇଣ୍ଡିଆର ଯଦି ତା ଆକଳନ ସତ୍ୟ ପ୍ରମାଣିତ ହୁଏ, ତାହେଲେ ସିଏ ମୁଖ୍ୟ ଦଳ ହେଇଯିବ ତାମିଲନାଡୁର ହିସାବରେ। ତାମିଲନାଡୁର ଯୋଉ ସଂଖ୍ୟା ହିସାବରେ ହୁଏତ ସିଏ ମୁଖ୍ୟ ଦଳ ହେଇଯାଇପାରେ। ସିଏ ତାଠାରୁ ସମର୍ଥନ ଅନ୍ୟମାନେ ନେବେ ନାହିଁ, ବରଂ ସିଏ ଅନ୍ୟର ସମର୍ଥନ ଆଣିବାକୁ ଚାହିଁବ। ଅନ୍ୟର ସମର୍ଥନ କଲେ ଆଇଦର ଡିଏମକେ ମେଣ୍ଟ କିମ୍ବା ଏନଡିଏ। ଏବଂ ଆମେ ଜାଣିଛୁ ଯେ ବିଜୟ, ମୁଖ୍ୟତଃ ବିଜୟ ଯିଏ, ସିଏ ଡିଏମକେ ର କଠୋର ବିରୋଧୀ। ତାମିଲନାଡୁ ରାଜନୀତିରେ ସିଏ ଯେତେବେଳେ ଗୋଟେ ନୂଆ ଆଞ୍ଚଳିକ ଦଳ କରୁଛନ୍ତି, ଗୋଟେ ଆଞ୍ଚଳିକ ଦଳର ମୁଖ୍ୟ ବିରୋଧୀ ଗୋଟେ ଆଞ୍ଚଳିକ ଦଳ ହୁଏ ସାଧାରଣତଃ। ଶୁଭୁଛି ତ ଆପଣଙ୍କୁ?
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମୋ ମନକୁ ଆସୁଛି, ଯେତେବେଳେ ଆପଣ ତାମିଲନାଡୁ ରାଜନୀତି କଥା କହୁଛନ୍ତି, ତାମିଲନାଡୁରେ ମୁଖ୍ୟତଃ ଏଇ ଦ୍ରାବିଡ ରାଜନୀତି ଦେଖିବାକୁ ମିଳିଥାଏ। ଆପଣ ଡିଏମକେ କଥା କୁହନ୍ତୁ କିମ୍ବା ଏଆଇଏଡିଏମକେ କଥା କୁହନ୍ତୁ, କିନ୍ତୁ ଯଦି ଟିଭିକେ କଥା ଆମେ ଚର୍ଚ୍ଚା କରୁଛେ କିମ୍ବା ବିଜୟ ଥାଲାପତିଙ୍କର ଏଇ ନୂଆ ଦଳ କଥା ଆମେ ଚର୍ଚ୍ଚା କରୁଛେ, ତାହା ପୁରାପୁରି ଏଇ ଦ୍ରାବିଡ ରାଜନୀତିଠୁ ଅଲଗା ଅଛି, ଦୂରରେ ଅଛି। ଆପଣଙ୍କୁ କ'ଣ ଲାଗୁଛି କି ଏ ଯୋଉ ପାରମ୍ପରିକ ରାଜନୀତି ତାମିଲନାଡୁରେ ଚାଲିଥିଲା, ତାହା ଏଥର କଡ଼ ଲେଉଟେଇବ?
ହୁଏତ ହେଇପାରେ। ଯଦି ଆକଳନ ଯାହା ଯୋଉ ଆକଳନ ଦେଖୁଛି ତାହା ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆମକୁ ଜାଣି ନେବାକୁ ପଡିବ ଯେ ତାମିଲନାଡୁରେ ଗୋଟେ ନୂଆ ଯୁଗର ଆରମ୍ଭ ହଉଛି, ଅନ୍ତତଃ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ। ତାମିଲନାଡୁ ରାଜନୀତିରେ ବହୁତ ବର୍ଷ ଧରି ଆପଣଙ୍କର ଦେଶ ସ୍ୱାଧୀନତା ପରଠାରୁ ଦ୍ରାବିଡ ରାଜନୀତି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଇଥିପାଇଁ ଅନ୍ୟ ଯୋଉ ଜାତୀୟ ଦଳର ମାନେ ବି ତାମିଲ ରାଜନୀତିରେ ସାମିଲ ହଉଥିଲେ, ସେମାନେ ଆଞ୍ଚଳିକ ଦଳର ଛାୟାରେ ହିଁ ଯାହା ପରିପୁଷ୍ଟ ହଉଥିଲେ, ଆଞ୍ଚଳିକ ଦଳକୁ ନେଇକି ଲତା ଭଳିଆ ତାଙ୍କ ଦେହରେ ମାଡି ଯାଇକି ଯାହା କରୁଥିଲେ। ପ୍ରଥମ ଥର ପାଇଁ ଦେଖିବାକୁ ପଡୁଛି ଆଉ ଗୋଟେ ଆଞ୍ଚଳିକ ଦଳ ଯେ ଏକକ ଭାବେ ଲଢିଛି, ସେ ବି ମେଣ୍ଟ କରିନାହିଁ, ସେ କିଛି ଅଳ୍ପ ଗୋଟେ ଦିଟା କୋଉଠି ଛାଡିଥିଲା, ନହେଲେ ସେ ମେଣ୍ଟ କରିନାହିଁ। ଏମାନେ ଡିଏମଙ୍କର ମେଣ୍ଟ ଥିଲା, ଏଡିଏମଙ୍କର ଯୋଉ ମେଣ୍ଟ, ଏନଡିଏ ସହିତ ମେଣ୍ଟ ଥିଲା, ତାର ବିନା ମେଣ୍ଟରେ ସିଏ ଏତେ ସଂଖ୍ୟାରେ ଯଦି ଆସିପାରୁଛି, ତାହେଲେ ଜାଣିବାକୁ ପଡିବ ଯେ ତାମିଲନାଡୁର ଜନସାଧାରଣ କିଛି ଗୋଟେ ନୂଆ କଥା ଚାହୁଁଛନ୍ତି। ହୁଏତ ଏଇଟା ହେଇପାରେ, ଯେହେତୁ ବିଜୟ ଯୁବପିଢି ଏବଂ ମହିଳାଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଅଧିକା, ହୁଏତ ଯୁବପିଢି ଏବଂ ମହିଳାମାନେ ଚାହୁଁଥିବେ ରାଜନୀତିରେ କିଛି ଗୋଟେ ନୂଆ ପରିବର୍ତ୍ତନ ଆସୁ। ଏବଂ ସ୍ୱାଭାବିକ କଥା, ଯୁବପିଢି ସବୁବେଳେ ଚାହାନ୍ତି କିଛି ଗୋଟେ ନୂଆ କଥା, ହୁଏତ ତାମିଲନାଡୁ ତାହା ହେଇପାରେ। କିନ୍ତୁ ଯାହା ବି ହେଲେ ମୁଁ କହିବି, ଯାହା ବି ହେଲେ ଯଦିଓ ସେ ଏତେ ସଂଖ୍ୟା ଯାହା ଆକ୍ସିସ୍ ମାଇ ଇଣ୍ଡିଆର ଯାହା ଆକଳନ କହୁଛି, ସେ ଆକଳନ ନ ହେଇକି ଅନ୍ୟ ଯୋଉମାନଙ୍କର ଆକଳନ ବି ଯଦି ସତ୍ୟ ହେବ, ଯାହା ବି ହେଲେ ସିଏ ଗୋଟେ ଫୋର୍ସ ହେଇକି ରହିବେ ତାମିଲନାଡୁ ରାଜନୀତିରେ, ଏଇଟା ସତ୍ୟ, ଏଇଟା ପ୍ରମାଣିତ କରୁଛି ଏଇ ନିର୍ବାଚନ।
ଯଦି ଏଆଇଏଡିଏମକେ କଥା କହିବା, ସେଠି ବର୍ତ୍ତମାନ ନେତୃତ୍ୱର ବିବାଦ ଦେଖାଦେଇଛି, ଯାହାକି ଏଆଇଏଡିଏମକେର ସ୍ଥିତିକୁ ଆଉ ଏତେ ଷ୍ଟ୍ରଙ୍ଗ ପୋଜିସନରେ ରଖିନାହିଁ, ସ୍ଥିତିକୁ କିଛି କାଂଶରେ ଦୁର୍ବଳ କଲାଣି। ଅନ୍ୟପକ୍ଷରେ ଡିଏମକେ କଥା କହିବା ଯଦି, ଏଆଇଏଡିଏମଙ୍କର ମ୍ୟାକ୍ସିମମ୍ ଭୋଟ ବ୍ୟାଙ୍କକୁ ଡିଏମକେ ଗ୍ରାବ କରିଦେଲାଣି ଏବଂ ୟା ଭିତରେ ଯଦି ଏଇ ଥାଲାପତି ବିଜୟଙ୍କର ଏଇ ଟିଭିକେର ଏଣ୍ଟ୍ରି ହେଉଛି, ମାନେ ଇଏ ଯଦି ଏମିତି ମାତ୍ରାରେ ଯଦି ବର୍ତ୍ତମାନ ଭୋଟ ପରସେଣ୍ଟେଜ ପାଉଛନ୍ତି କିମ୍ବା ଯଦି ଏମିତି ମାତ୍ରାରେ ଭୋଟ ସେୟାର ପାଉଛନ୍ତି, ତାହେଲେ ଆମେ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଏମଜି ରାମଚନ୍ଦ୍ରନ ଏବଂ ଏନଟିଆର ତାଙ୍କ ସହିତ କମ୍ପେୟାର କରିପାରିବା?
ଏତେ ଶୀଘ୍ର ସେ ବିଷୟ ଏତେ ଶୀଘ୍ର କହିହବନି, କାହିଁକିନା ସେ ଦି ଜଣ, ଯୋଉ ଦୁଇ ଜଣଙ୍କ କଥା ଆପଣ କହୁଛନ୍ତି, ଏନଟିଆରଙ୍କ କଥା ଏବଂ ଏମଜି ରାମଚନ୍ଦ୍ରନଙ୍କ କଥା, ସେମାନେ ପ୍ରଥମରୁ ହିଁ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ଭାବରେ ରହିଥିଲେ ଏବଂ ସେମାନେ ଦୀର୍ଘ ଦିନ ଧରି ରହିଲେ ଏବଂ ସେମାନେ ଗୋଟେ ଅଲଗା ସେମାନଙ୍କର ସିଏ ତାମିଲ ପ୍ରାଇଡ ନେଇକି ଲଢିଥିଲେ, ଇଏ ତେଲୁଗୁ ପ୍ରାଇଡ ନେଇକି ଲଢିଥିଲେ। ବିଜୟ ଥାଲାପତିଙ୍କର ତେଲୁଗୁ ପ୍ରାଇଡ କି ତାମିଲ ପ୍ରାଇଡ କଥା ନେଇକି ବିଜୟ ଥାଲାପତି ଲଢନ୍ତି। ବିଜୟ ଥାଲାପତି ଓଭରଅଲ ତାମିଲନାଡୁର ବିକାଶ କଥାକୁ ନେଇକି ଲଢୁଛନ୍ତି। ସେ ଗୋଟେ ନିର୍ଦ୍ଦିଷ୍ଟ, ଯେମିତି ଆମେ ଓଡ଼ିଆ ଅସ୍ମିତା କଥା ଓଡ଼ିଶାରେ ଚାଲିଥିଲା, ସେମିତି ତାମିଲ ଅସ୍ମିତା କଥା ନେଇକି ସେ ଲଢି ନାହାନ୍ତି। ଆଉ ଯୋଉ ଦି ଜଣଙ୍କ କଥା ଆପଣ କହିଲେ, ଏମଜି ରାମଚନ୍ଦ୍ରଙ୍କ କଥା ଏବଂ ତେଲୁଗୁ ଦେଶମ କଥା ଯୋଉ କହିଲେ, ସେମାନଙ୍କର ପ୍ରଥମରୁ ଥିଲା ତାଙ୍କର ଅସ୍ମିତାକୁ ନେଇକି ସେମାନେ ଲଢିଥିଲେ। ଆଙ୍କର ଥିଲା ତାମିଲନାଡୁ ସର୍ବତ ବିକାଶ, ଯୋଉଥିରେ ଅସ୍ମିତା କଥାଟା କିଏ ଗୁରୁତ୍ୱ ଦେଇନଥିଲେ। ତେଣୁ ଏତେ ଶୀଘ୍ର ଆମେ କହିପାରିବାନି ଯେ ଇଏ ଗୋଟେ କେତେ ବଡ ଫୋର୍ସ ହେଇକି ରହିପାରିବେ, କିନ୍ତୁ ଏକଥା ସତ୍ୟ ଯେ ସିଏ ନିଶ୍ଚୟ ପ୍ରଭାବ ବିସ୍ତାର କରିବେ, ଏଇଟା ସତ୍ୟ।
ଆଚ୍ଛା, ଜଣେ ଫିଲ୍ମ ଷ୍ଟାର ହିସାବରେ ତାଙ୍କର କ୍ରେଜ୍ ଆମେ ସମସ୍ତେ ଦେଖିଛେ, ଯେତେବେଳେ ସେ ପ୍ରତ୍ୟେକଟି ସଭା ସମିତିକୁ ଯାଉଥିଲେ ସେଠାରେ ତାଙ୍କର କ୍ରେଜ୍ କେମିତି ଦେଖିବାକୁ ମିଳୁଥିଲା। ମୁଭି ରିଲିଜ୍ ହେବା ସମୟରେ ବିଶେଷ କରି ତାମିଲ କଥା ଯଦି ଆପଣ କହିବେ, ତାମିଲନାଡୁର ପ୍ରାୟତଃ ସବୁ ଫିଲ୍ମ ଷ୍ଟାରଙ୍କ ପାଇଁ ଏତେ ଅଧିକ କ୍ରେଜ୍ ଦେଖିବାକୁ ମିଳିଥାଏ। ଜୟଲଳିତାଙ୍କ କଥା ଆପଣ କୁହନ୍ତୁ, ଜୟଲଳିତା ବି ଫିଲ୍ମରୁ ଆସି ସେ ତାଙ୍କର ଯେମିତି ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିଦେଲେ ରାଜନୀତିରେ, ତାଙ୍କର ଯେମିତି ଭାବରେ ସେଠି ଗୋଟେ ପରାକାଷ୍ଠା ରହିଲା। ଏନଟିଆରଙ୍କ କଥା କୁହନ୍ତୁ, ଠିକ୍ ସେମିତି ବିଜୟଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍ ହବ କି? ପ୍ରଥମ ଡେବ୍ୟୁ ସେ କରିବାକୁ ଯାଉଛନ୍ତି, ପ୍ରଥମ ଡେବ୍ୟୁ
ଯଦି ବିଜୟଙ୍କ ପାଇଁ ବ୍ୟକ୍ତିଗତ ଭାବେ ହଉ ବା ତାଙ୍କର ଦଳ ପାଇଁ ହଉ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଇ ନିର୍ବାଚନ ତାଙ୍କର ଭବିଷ୍ୟତ ବି ନିର୍ଦ୍ଧାରଣ କରିବ, ଏଇଟା ସତ କଥା, ଏଇଟା ସତ କଥା। ଏବଂ ଆପଣ ଯୋଉ କଥା କହିଲେ ତାଙ୍କ ଲୋକପ୍ରିୟତା ଆମେ ଦେଖିଲେ ଯେତେବେଳେ ରାଜନୈତିକ ଦଳ ଗଠନ କଲେ ପ୍ରଥମ ସମୟ ବେଳେ ତ ଦଳା ଚକଟା ହେଇଯାଇଥିଲା, ଏତେ ଲୋକପ୍ରିୟତା ଥିଲା। ତେଣୁ ତାଙ୍କ ଲୋକପ୍ରିୟତା ନେଇ କାହାର ସନ୍ଦେହ ନାହିଁ। ଲୋକପ୍ରିୟତା କେତେ ଭୋଟ ବ୍ୟାଙ୍କରେ ରୂପାନ୍ତରିତ ହଉଛି ସେଇଟା କଥା। ବହୁତ ସମୟରେ ଆମେ ଦେଖିଛେ ଲୋକପ୍ରିୟତା ସବୁବେଳେ ଯାହା ଜଣା ପଡେ ଲୋକପ୍ରିୟତା ତାହା ଯେ ଭୋଟରେ
ଦୁଇ ଦୁଇଟି କେସରେ ଆପଣ ଯୋଉ କଥା କହିଲେ, କମଲ ହାସନଙ୍କ କେସରେ ବି ସେମିତି ଦେଖିବାକୁ ମିଳିଛି, ରଜନୀକାନ୍ତଙ୍କ କେସରେ ବି ସେଟା ହେଲାନି।
ଉଭୟ ତାମିଲନାଡୁରେ ସେଇ ଦି ଜଣ କ୍ଷେତ୍ରରେ ହେଲାନି, ଯୋଉମାନେ କି ବିଜୟଙ୍କ ତୁଳନାରେ ଅଧିକ ଲୋକପ୍ରିୟ। ଏବେ ବି ସେମାନେ ବିଜୟଙ୍କ ତୁଳନାରେ ଅଧିକ ଲୋକପ୍ରିୟ। ଏବେ ବି ସେମାନେ ତ ନିର୍ବାଚନ ବିଫଳ ହେଇକି ପୁରା ରହିଗଲେ ଚୁପଚାପ ହେଇକି, କିନ୍ତୁ ବିଜୟ ଯୋଉ ସଫଳତା ଲାଭ କରୁଛନ୍ତି ସିଏ କେତେ ଦୂର ଆକୁ ଧରିକି ରଖିପାରିବେ, ଆଉ ତ ଦିନେ ଦି ଦିନର କଥା, ତ 4 ତାରିଖ ଦିନ ଜଣା ପଡିଯିବ, ସ୍ପଷ୍ଟ ହେଇଯିବ ଯାହା ଯଦି ଏଇ ଆକଳନ ସତ ହୁଏ। କିନ୍ତୁ ଆମକୁ ଆର ଆକଳନ ଗୁଡିକ ବି ନଜର ରଖିବାକୁ ପଡିବ। ବାକି ଯୋଉ 5ଟି ଅନୁସରଣ କରୁଛନ୍ତି ସେମାନେ ବିଜୟଙ୍କୁ ଏତେ ଆସନ ଦେଇନାହାନ୍ତି, ସେମାନେ ବହୁତ କମ ଦେଇଛନ୍ତି। ଆକ୍ସିସ୍ ମାଇ ଯାହା ଦେଇଛି, ଅନ୍ୟମାନେ ତ ତାର 5 ଭାଗ, 6 ଭାଗ, 10 ଭାଗ ଏଇଭଳିଆ ଦେଇଛନ୍ତି।
ତେଣୁ କାହାର କଥାଟା ସତ୍ୟ ହଉଛି ସେଟା।
କିନ୍ତୁ କିଛି କାଂଶରେ ଯାହାର ବି ଆକଳନ ସାମ୍ନାକୁ ଆସୁ, ଶ୍ରୀଯୁକ୍ତ ମିଶ୍ର, କିଛି କାଂଶରେ ଯଦି ଟିଭିକେ ହାସଲ କରିନେଲା, ସେ ଡିଏମକେ ରୁ କାଟିବ କିମ୍ବା ଏଆଇଏଡିଏମକେ ରୁ କାଟିବ। ଯୋଉ ହିସାବରେ ସେଠି ମାନେ ଆସନ ଅକ୍ତିଆର କରିବା କଥା ନେଇକି ଆକଳନ କରାଯାଉଥିଲା, ଏ ଦୁଇଟି ପ୍ରମୁଖ ଦ୍ରାବିଡ଼ିଆନ ଦଳ, ସେ ହିସାବରେ ସେମାନେ ଆଗକୁ ଯାଇପାରିବେନି, କିଛି ନା କିଛି ତ କଟିବ।
ଆଜ୍ଞା, ନିଶ୍ଚୟ କଟିବ, ନିଶ୍ଚୟ କଟିବ। ଖାଲି ହୁଏତ ସରକାର ଗଢିବା ପାଇଁ ସେମାନେ ଉଭୟ ଗୋଷ୍ଠୀ, ଏନଡିଏ ହୁଅନ୍ତୁ ବା ଡିଏମକେ ମେଣ୍ଟ ହୁଅନ୍ତୁ, ସରକାର ଗଢିବା ପାଇଁ ବିଜୟଙ୍କ ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଏବଂ ଗୋଟେ ପରିସ୍ଥିତି ଆମେ ଜାଣିଛେ, ରାଜନୈତିକ ନିର୍ବାଚନ ପ୍ରଚାର ବେଳେ ବହୁତ ପରସ୍ପର ବିରୋଧୀ କଥାବାର୍ତ୍ତା ବହୁତ ହୁଏ। ପୋଷ୍ଟ ନିର୍ବାଚନ ଭୋଟ ହେଇସାରିଲା ପରେ ଯେତେବେଳେ ଫଳାଫଳ ଆସେ, ସେତେବେଳେ ରାଜନୈତିକ ଦଳମାନେ ସମୟର ଆବଶ୍ୟକତାକୁ ଚାହିଁକି ମେଣ୍ଟ କରନ୍ତି। ଯିଏ ଯାହା ବିରୁଦ୍ଧରେ ଲଢିଥିବେ ତା ସହିତ ବି ମେଣ୍ଟ କରନ୍ତି।
ଆଜ୍ଞା।
ଏଥିରେ କିଛି ଅସ୍ୱାଭାବିକତା ନାହିଁ ଏବଂ ରାଜନୀତିରେ ଏଇଟା ସ୍ୱାଭାବିକ କଥା।
ବିଲକୁଲ। ସଂଖ୍ୟା କ'ଣ ସାମ୍ନାକୁ ଆସୁଛି? ଯଦି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ହିସାବରେ ଯଦି ସଂଖ୍ୟା କିମ୍ବା ରେଜଲ୍ଟ ସାମ୍ନାକୁ ଆସିଲା ମେ 4 ତାରିଖରେ, ତାହା ହୁଏତ କିଙ୍ଗ ପୋଜିସନରେ ବିଜୟ ଥାଲାପତିଙ୍କୁ ସାମ୍ନାକୁ ଆଣିପାରେ, କିମ୍ବା ଯଦି ସଂଖ୍ୟା କମ୍ ହେଲା ତାହେଲେ ଯେକୌଣସି ଆଲାଏନ୍ସ ଭିତରେ ତାଙ୍କୁ ଇନକ୍ଲୁଡ କରାଯାଇପାରେ, ହୁଏତ କିଙ୍ଗ ମେକରର ରୋଲ ସେ ନିଭେଇ ପାରନ୍ତି।
କରାଯାଇପାରେ, ନିଶ୍ଚୟ ନିଶ୍ଚୟ ନେବେ।
ସେ ଦୁଇଟି ବିଲକୁଲ ସେ ଦୁଇଟିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆକଳନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।